ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ ଆମେ ବି ସବୁ ଭଲରେ ଅଛୁ। ଆଉ ଆପଣମାନେ ଯେମିତିକି ଜାଣିଛନ୍ତି, ଆମେ ତ ସବୁ ଗୁଣପୁର ପଳେଇ ଆସିଛୁ, ହନିର ମୋର। ଆଉ ହନିର ବାବା ତ ସେଇଠି ଅଛନ୍ତି। ଆଉ ଦେଖନ୍ତୁ, ସକାଳୁ ସକାଳୁ ସବୁ କାମ ଷ୍ଟାର୍ଟ ହେଇଯାଇଛି ଘରେ। ସେଇଠି ସିନା ଆମେ ମା ଝିଅ ଦୁଇ ଜଣ, ସେତେ କିଛି କାମ ନାହିଁ। ଆଉ ଏଇଠି ମାନେ ସକାଳୁ ସକାଳୁ ସବୁ କାମ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏପଟେ ବ୍ରେକଫାଷ୍ଟ ବନେଇବା ପାଇଁ ସବୁ ରେଡ଼ି କରୁଛି। ଆଜି ଆମର ଓଟ୍ସ ଚିଲା ବନା ହେବ। ଓଟ୍ସ ସୁଜିକି ମୁଁ ଗରମ ପାଣିରେ ବତୁରେଇକି ରଖିଦେଇଛି। ଆଉ ଏପଟେ ସବୁ ଭେଜିଟେବଲ୍ସ ସବୁ ପୁରା ଚପ୍ କରୁଛି। ପିଆଜ, କଞ୍ଚା ଲଙ୍କା, ବିନ୍ସ, ଫୁଲକୋବି, ସବୁ ଯାହା ଯାହା ଭେଜିଟେବଲ୍ସ ଆପଣମାନେ ଚାହିଁବେ ପକାଇ ପାରିବେ ସେଥିରେ। ଏଇଟା ଆକ୍ଚୁଆଲି ବହୁତ ହେଲ୍ଦି ମାନେ ବ୍ରେକଫାଷ୍ଟ, ସେଥିପାଇଁ ମୁଁ ଏଇଟା ବନଉଛି ଆଜି। ଆଉ ମୁଁ ତ ଏବେ ଆଜିଠୁ ଷ୍ଟ୍ରିକ୍ଟଲି ପୁରା ଡାଏଟ୍ ଲସ୍, ୱେଟ୍ ଲସ୍ଟା ଫଲୋ କରିବି ବୋଲି ଭାବିଛି। ତ ସେଥିପାଇଁ ମୁଁ ଏସବୁ ବନଉଛି ଆଜି। ଆଉ ସମସ୍ତେ ଖାଇବାରେ ହେଇଯିବ, ଖାଇବାରେ ହେଇଯିବ। ଆଉ ଆମ ହନି ଦେଖନ୍ତୁ ସେପଟେ କ'ଣ କରୁଛି। ଆକ୍ଚୁଆଲି ତାକୁ ବହୁତ ଜୋର ଥଣ୍ଡା ହେଇଯାଇଛି ତ ଦେଖନ୍ତୁ। ସେପଟେ ନିଆଁରେ ସେକା ହେଉଛି ଆମ ହନିକି। ନିଆଁ ଟିକେ ଲଗା ହେଇଛି। ଶୀତ ପ୍ରବଳ ହେଉଛି ଆମର ଏପଟେ। ଚାରିଆଡ଼େ ସବୁ ଦେଖନ୍ତୁ କୁହୁଡ଼ି। ଏବେ ଟିକେ କୁହୁଡ଼ି ଇଏ ହେଇଗଲାଣି ଆଉ ନାଇଁ। 8ଟା ଅଧେ ହେଲାଣି ଟାଇମ୍। ଆମ ସିଆଡ଼େ କାମ ଅଛି। ଦେଖନ୍ତୁ, ନିଆଁ ସେକି ହେଉଛନ୍ତି। ଓ ଧନ, କ'ଣ କରୁଛ? ମାମା ନିଆଁ ସେକୁଛ। ଇଏ ଇ ଆମ ହନି କାଲି ଟିକେ ଥଣ୍ଡା ହେଇଯାଇଛି ବସ୍ରେ ଆସିକି, ସେଥିପାଇଁ ଆମ ହନି ଟିକେ ସେକାସେକି ହେଉଛି। ନିଆଁରେ ଟିକେ ସେକା ହେଉଛି ଆମ ହନିକି। ଏଠି ଆମ ନାନୁ ବି ଏଠି ବସିଛି। ଥଣ୍ଡା ତ ପ୍ରବଳ ଚାରିଆଡ଼େ ଲାଗିଛି। ଦେଖନ୍ତୁ, ଏପଟେ ଗଛ ଆମର ତ ବାରିପଟେ ପୁରା ଭର୍ତ୍ତି ହେଇଛି। ଦେଖେଇବି ଆପଣମାନଙ୍କୁ ମୁଁ ପରେ, କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ଆହୁରି ଏବେ ବହୁତ ସାରା ଗଛ ଲଗା ହେଲାଣି। ଆଉ ତମେ ସେକି ହଉ ତ, ମୁଁ ଯାଉଛି। ଦେଖନ୍ତୁ, ଏଠି ସବୁ ରେଡ଼ି କରିଦେଲି ଓଟ୍ସ ଚିଲା ପାଇଁ। ସବୁ ପ୍ରକାର ପିଆଜ, ବିନ୍ସ, ଟମାଟୋ, କଞ୍ଚା ଲଙ୍କା, ଅଦା ଆଉ ଫୁଲକୋବି ସବୁ ପକେଇ ରେଡ଼ି ହେଇଗଲାଣି ଏଇଟା। ସେପଟେ ଯିବା, ଆମ ହନି କାନ୍ଦୁଛି, ତାକୁ ଶୁଏଇଦେବା। କ'ଣ କରୁଛ? ତାଇ ହେଇଯିବ, ଚାଲ, ତାଇ ହେଇଯିବ, ଚାଲ ଚାଲ। ଦେଖନ୍ତୁ, ବର୍ତ୍ତମାନ ବନଉଛି ଆମର ଓଟ୍ସ ଚିଲା। ଦେଖନ୍ତୁ କେତେ ମାନେ ସୁନ୍ଦର ଦେଖାଯାଉଛି, କଲରଫୁଲ୍ ହେଇକି। ଏଇ ରେସିପିଟା ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ ହିଁ କାଢ଼ିଥିଲି। ଆଉ ଏଇଟା ବହୁତ ହେଲ୍ଦି ବ୍ରେକଫାଷ୍ଟ ମଧ୍ୟ। ତ ଆଜି ବନଉଛି, ଦେଖିବା ଘରେ ବି ସମସ୍ତେ ଖାଇବେ, ଦେଖିବା କେମିତି ଲାଗୁଛି। ଆଉ ଆଗରୁ ବି ବନେଇଛି ଥରେ ଦୁଇଥର, ଆଉ ଆଜି ବନଉଛି ଆଉ ଥରେ ଟିକେ ଭଲସେ, ଟିକେ ସବୁ କିଛି ଭେଜିଟେବଲ୍ସ ପକେଇକି ବନଉଛି ଆଉ।
ରଖେ ମା, ଦେ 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 ଦେ।
ଦେ ମାମି, ଦେ।
ଦେ ମା, ଦେ।
ମିଠା କାଢ଼ିକି ଖାଉଛ କି?
ଦେ ଦେ।
ନାଇଁ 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 ନାଇଁ।
ଆରେ ଆରେ।
ଖାଇଦେଲା ସେ ଅଧା ମିଠା ଜିରା।
ଦେଖେ ଦେଖେ ଦେଖେ, ଚଢି ପଡିବ, ଚଢି।
ନା ନା, ଗୋଡ଼ ପଡ଼ିଯିବ ସେପଟେ।
ଏ ମା, ହେଡି ମାରି ପକେଇବି ଜାଣିଛୁ ନା?
ଏଇ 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 ଏଇ।
ଘୁଞ୍ଚଉଥିଲା, ସେ ଯାଉଛି ଆହୁରି।
ଏଇ।
ଦେ ବୋଲେ ଦଉନି, ମାଗ କିନା ଦଉନି ଗା।
ଦେ ଦେ ଦେ।
ଘୁଞ୍ଚି ଘୁଞ୍ଚି ଯାଉଛି।
ଦେ।
ଦେ, ଦୂରରୁ ମାଗ।
ଦେ ଦେ ଦେ।
ଦବନି।
ଦେ।
ନାଇଁ ବୋଲୁଛି।
ଦେ।
ଆହୁରି ଅଛି ବୋଲେ ତୁଣ୍ଡଉଛି, ନହେଲେ କାନ୍ଦିବ, ପଛକୁ ପଡିଯିବ।
ଦେଖନ୍ତୁ, ଆମ ହନି ବର୍ତ୍ତମାନ ରେଡ଼ି ହେଉଛି। ଚାଲ ମାମା, ମୁଣ୍ଡ କୁଣ୍ଡେଇ ଦେବା। ଆଜି ଆମ ହନି ଆଉ ଟୋଟାଲି ଗାଧେଇନି କି ପୋଛାପୋଛି ବି ତାକୁ କରିନି, ଖାଲି ମୁହଁ ହିଁ ଟିକେ ପୋଛାପୋଛି କରିଦେଇଥିଲି। କାହିଁକି ନା ତାକୁ ଆମ ହନିକୁ ବହୁତ ଥଣ୍ଡା ହେଇଗଲା ବହୁତ ଜୋରରେ। କାଲି ପୁରା ବସ୍ରେ ପବନ ବାଜିକି ବହୁତ ଥଣ୍ଡା ହେଇଯାଇଛି ଛୁଆକୁ। ତ ଦେହ ଯାହା ପୋଛିଲେ ବି ଆଉ ଥଣ୍ଡା ହେଇଯିବ, ସେଥିପାଇଁ କିଛି ପୋଛିନି। ଖାଲି ୱାଇପ୍ସରେ ତା ମୁହଁଟା ପୁରା କ୍ଲିନ୍ କରିଦେଲି ଆଉ ପାଉଡ଼ର ଟିକେ ଲଗେଇ ଦେଇକି ଡ୍ରେସ୍ ଚେଞ୍ଜ କରିଦେଲି। ହେଠି ଚୁଟି ଫୁଟି ଏବେ ମୁଣ୍ଡ କୁଣ୍ଡେଇ ଦେବି ତାର। ଆଉ ରୋଷେଇ ସେପଟେ କ'ଣ ଅଳ୍ପ ଟିକେ ହେଇଛି, ଭାତ ହେଲା ଆଉ କ'ଣ ଘାଣ୍ଟ ତରକାରୀ ନା କ'ଣ ହେଇଛି। ମମି ଆଉ ବାବା ଯାଇଛନ୍ତି ମାର୍କେଟ ଟିକେ।
କ'ଣ ଜିନିଷ ଟିକେ ଆଣିବାର ଅଛି। ହନି ପାଇଁ ବି କ'ଣ ତାର ଖାଇବା ଜିନିଷ ସବୁ ବନେଇବାର ଅଛି। ଓଟ୍ସ ଫୋଟ୍ସ ସବୁ ନାହିଁ, ସେ ଜାଗା ଆଣିବା ପାଇଁ ଯାଇଛନ୍ତି। ଆଉ ଆସିଲେ ହନିର ବି ଖାଇବାଟା ବନେଇବାକୁ ପଡ଼ିବ। ଆଉ ଆମ ନାନୁ ବି ଏଇଠି ବସିଛି, ଦେଖନ୍ତୁ। ତାର ତ ଦେହରେ ଟିକେ ଟିକେ ସେ ଯେଉଁ ମହାପ୍ରଭୁ ହେଇଛି ବୋଲି କହୁଛନ୍ତି, ଫୁଟୁକା ଫୁଟୁକା ହେଇକି ଦେହ ସାରା ହେଇଯାଇଥିଲା। ଏବେ ଟିକେ କମିଛି, 3 ଦିନ ହେଲାଣି। ତ ଆଜି ସେଥିପାଇଁ ସେ ଆଉ ସ୍କୁଲ ଯାଇନି କି ଟ୍ୟୁସନ୍ ବି ଯାଇନି। ଆଉ ଦେଖିବା। ଆଉ ତାକୁ ତ କାଲି ଗାଧୁଆ ହେଇଥିଲା ହଳଦୀ ଆଉ ନିମପତ୍ର ଲଗେଇକି। କାଲି ଆଉ ଟୋଟାଲି ଟାଇମ୍ ହେଲାନି ସେସବୁ ଭିଡ଼ିଓ ବନେଇବା ପାଇଁ ବୋଲି। ଆଉ ଆଜି ସ୍କୁଲ ଯାଇନି, ଅଛି, ବୋଧେ କମିଯିବ କାଲି ଆଡ଼କୁ। ଆଉ କାଲିଠୁ ତାର ସ୍କୁଲ ଟ୍ୟୁସନ୍ ଷ୍ଟାର୍ଟ ହେଇଯିବ ପୁଣି। ଯିବି, ଆମ ହନିକି ମୁଣ୍ଡ କୁଣ୍ଡେଇ ଦେବି। ନାନୁ, ଏଠି କୋଉଠି ପାନି ଅଛି ପରା, ଦେଇତି ନାନୁ ଏଠି ଦେ। ଆମ ନାନୁ ବହୁତ ଭଲ ପିଲା, କୋଉଟା କହିଲେ ହେଲେ ଶୁଣୁଛି, ଆଣି ଦେଉଛି ଯୋଉଟା କହିଲେ ବି। ଆଉ ଛୋଟ ପିଲା ସହିତ ମୁଁ ବିଜାର ହେଇଯାଉଛି ବୋଲି ଯୋଉଟା ମାଗିଲେ ହେଲେ ମୋତେ ଆଣିକି ଦେଇଦେଉଛି ପାଖକୁ। ହଉ ଚାଲ ଧନ, ଚାଲ, ମୁଣ୍ଡ କୁଣ୍ଡେଇ ଦେବା ଚାଲ। ଦେଖନ୍ତୁ, ଏଠି ଆମ ହନିର ଖାଇବା। ହଁ, ଯିବା। ଆମ ନାନୁ ସେପଟେ କାନ୍ଦୁଛି, କାହିଁକି ମାନେ ଆମ ହନି ବୁଲିବାକୁ ନେଇଗଲେ, ବାବା ହନିକି ବୁଲିବାକୁ ନେଇଯାଇଛନ୍ତି, ତ ତାକୁ ନେଲେନି ବୋଲି ସେ କାନ୍ଦିକି ବସିଛି, ଦେଖନ୍ତୁ। ହଉ ଯିବା, ଆମେ ସ୍କୁଟିରେ ଯିବା, ତାଙ୍କେ ଯାଆନ୍ତୁ, କାନ୍ଦୁନା, ଆ। ହଇରେ ଯିବା, ହେଳେ ଝିଅର ଖାଇବାଟା ବନଉଛି ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ହନି ବର୍ତ୍ତମାନ ଖାଇସାରିଲା। ଆମେ ଖାଇଲା ବେଳୁ ଆସିକି ଘାଣ୍ଟିକି ଡାଲି ଭାତ ସବୁ ଘାଣ୍ଟିଲା। ହେଠି ଆଉ ଟିକେ ଟିକେ ଲାଗିଛି ପୁରା, ଆଉ ବୁଝିଲି ସିନା, ଆଉ କା ଲାଗିଛି ଆହୁରି କୋଉଠି କୋଉଠି। ଧନ, ଏ ଦେଖ ତ, ଏ ଦେଖ, ତମେ କହିଦିଅ ତମେ କୁଆଡ଼େ ଆଇଛ ଧନ। ଏ ମମି, ସେପଟେ ମମି ଖାଉଛନ୍ତି ବସିକି, ଆମେ ସବୁ ଖାଇସାରିଲୁଣି। ଆଉ ହନିକି ଟିକେ ଶୁଆଇଦେବା। ଥଣ୍ଡା ତ ପ୍ରବଳ ହେଉଛି, ଥଣ୍ଡାକୁ ଆଉ କିଛି ବି ଭଲ ଲାଗୁନି, ଶୋଇବା ପାଇଁ ବି ଇଚ୍ଛା ହଉନି। ଅ ଧନ, ମମି, ଏ ଦେଖ, ଏ ଦେଖ, ଏ ଦେଖ, ସାଙ୍ଗମାନଙ୍କୁ ଟିକେ କହିଦିଅ ତମେ କୁଆଡ଼େ ଆସିଛ, କୁଆଡ଼େ ବୁଲି ଆସିଛ। ସବୁରୁଡ଼ା ସବୁରୁଡ଼ା ସବୁରୁଡ଼ା। ଚାଲ, ତାଇ ହେଇଯିବ, ଚାଲ ଚାଲ, ତାଇ କରିଦିଏ ତମକୁ, ଚାଲ। ଓ ମାମା। ଦେଖନ୍ତୁ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମ ହନିର ଯେଉଁ ସବୁ ଭଜା ଭଜି କରୁଥିଲି, ସେ ଯାହା ସବୁ ବନଉଛି ଏବେ। ଦେଖନ୍ତୁ, ସବୁ ଗ୍ରାଇଣ୍ଡିଙ୍ଗ କରୁଛି। ଏଇଟା ହେଲା ପୁରୁଣା, ମାନେ ତାର ଚୁଡ଼ା ଆଉ ସେ ଯେଉଁ କ'ଣ ଉଖୁଡ଼ା, ଏ ଉଖୁଡ଼ା ନାହିଁ, ସେଟା କ'ଣ କହୁଛନ୍ତି, ହୁଡ଼ୁମ। ଆମର ଏପଟେ ହୁଡ଼ୁମ କହୁଛନ୍ତି, ସେପଟେ ଦୁବୁଜା କହୁଛନ୍ତି। ସେଇଟା ବନେଇଥିଲି ଯେ ସିଏ ଖାଉନି ଆମ ହନି। ଆମ ହନି ଖାଲି ଓଟ୍ସ ଖାଇବା ଶିଖିଛି ଯେ ଓଟ୍ସ ଆଉ ଚୁଡ଼ାକୁ ଭାଜି ଗ୍ରାଇଣ୍ଡିଙ୍ଗ କଲେ ସେଇଟା ହିଁ ଖାଉଛି, ତ ସେଇଟା ଖାଉନି। ଏଇଟା ଘରେ କିଏ ହେଲେ ଖାଇକି ସରେଇବା କଥା। ଆଉ ବାବୁ ଆଙ୍ଗେ ସରେଇବେ ଖାଇକି। ଏଇଟା ତା ପାଇଁ ଯେଉଁ ଓଟ୍ସ ଆଉ ଚୁଡ଼ା ସେଠି ପାଉଡ଼ର ବନେଇଛି, ଏଇଟା ଆମ ହନି ଖାଇବ। ସେପଟେ ବାହାରେ ବସିକି ହନି ଖେଳୁଛି, ତାକୁ ଖୁଏଇଦେଲି ବର୍ତ୍ତମାନ। ଆଉ ସିଏ ଏବେ ବର୍ତ୍ତମାନ ଖେଳୁଛି। ମମି ବାବା ସବୁ ବାହାରେ ବସିଛନ୍ତି, ଖେଳୁଛି। ଆଉ ନାନୁ ଆଉ ମୁଁ ଘରେ ଅଛୁ। ଆଉ ଚାଲିଛି କାମ, ରୋଷେଇ ହେଇଗଲାଣି। ରୋଷେଇ ମମି କଲେ, ମୁଁ କରିନି ଟୋଟାଲି କିଛି। ଆଉ ରୋଷେଇ ହେଇଗଲାଣି, ଏବେ ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏ ନାନୁ ଭାଇ ଭଲ ଲାଗୁନି, ମୁଣ୍ଡ ବଥା ହେଉଛି, ଶୋଇଛି। ହଁ, ଦେଖ, ନିଆଁ କରାହେଇଛି, ଆମ ହନି ସେକା ହବ। ଥଣ୍ଡା ହେଇଯାଇଛି ବହୁତ ଜୋରରେ, ଅନଉଛି ଦେଖନ୍ତୁ କେମିତି। ଆମ ନାନୁକୁ ବି ଟିକେ ମୁଣ୍ଡ ସେକା ହବ, ତାକୁ ବି ଥଣ୍ଡା ହେଇଯାଇଛି। ଆ ନାନୁ ଆ।
ଆଣେ ଆସନ୍ତା ଆଣେ।
ଗେଲୁ।
ଆଇଲା, ଦେଖ ଆଇଲା, ଏଇଠି ଆଇଲା। କିସ ମାମାଲି?
ଡାକେ ମାମାଲି ଆଣ୍ଟି।
ମାମାଲି, ମାମାଲି, କି ତମର ଅନଲାଇନ ସପିଂ?
ମା ଉବା କରିଦେତି ଧନ। ନାଇଁ, ଯାଉନି କୁଆଡ଼େ। ମମି ଉପା କରିଦେତି। ଇ ଗଲା ଏ ମା, ପଡ଼ିଯିବ ମା। ମୋ ପିଲା ଏବେ ପଡ଼ିଯାଇଥାନ୍ତା ଲୋ।
ଏବେ ପଇ ଦେଇଥାନ୍ତା। ସାଙ୍ଗମାନେ, ଆମ ହନି ବର୍ତ୍ତମାନ ଏବେ ଟିକେ ଖାଇଲା। ଓ ଧନ, ମୋର ବୁଦ୍ଧି ଥଣ୍ଡା ହେଇଗଲା ମୋ ପିଲାକୁ। ଓ ମାମା। ଆଉ ମୁଁ ବି ଟିକେ ଖାଇସାରିଲି, କାହିଁକିନା ମୁଁ ତ ଏବେ କେତେ ଦିନ ହେଲା ଜଲ୍ଦି ଖାଇଦେଉଛି। 7ଟା 10 15ରୁ ହିଁ ମୁଁ ଖାଇଦେବି। ଭାଇର ଫୋନ୍ ଅଛି, କୃଷ୍ଣପୁର। ହ୍ୟାଲୋ, ହଁ, ଏଠି ବାହାର କୁଆଡ଼େ ଯାଇଛି ରେ? ହଁ, ନାଇଁ, ଏ ବାହାର କା କୋଉଠି ଅଛି ପୁରା। ଏ ମୋ ରନ୍ଧାର ମୋବାଇଲ ଚାର୍ଜ ବସି ର, ମୁଁ ଡାକୁଛି ର। ଆମ ନାନୁ ସେପଟେ ଶୋଇପଡ଼ିଲାଣି, ତା ଦେହ ଭଲ ନାହିଁ ଟିକେ, ତ ସେଥିପାଇଁ ସେ ଆଜି ଜଲ୍ଦି ମାନେ ଶୋଇଛି, ଖାଇନି ବି ଏବେ ଯାଏଁ। ସନ୍ଧ୍ୟାବେଳେ ତ ଟିକେ ବାନ୍ତି ହେଇଗଲାଣି ତାକୁ। ରେ କୃଷ୍ଣ ଫୋନ୍ କରିଥିଲା। ଆଉ ଆମ ହନିକି ତ ଟିକେ ଟିକେ ନିଦ ଆସୁଛି, କେଜାଣି ଶୋଇବ କି ନାହିଁ ମୁଁ ବି ଜାଣିନି, ଦେଖିବା ଚେଷ୍ଟା କରିବା। ଆଉ ଆମ ଘରେ ସମସ୍ତେ ଖାଇବେ କ'ଣ? ଫୁଲକୋବି ଭଜା ଆଉ ରୁଟି ବନା ହେବ ସେମାନଙ୍କ ପାଇଁ। ଫୁଲକୋବି ଭଜା ହେଇଗଲାଣି, ରୁଟି ହେବ। ମୁଁ ସକାଳେ ଯେଉଁ ଓଟ୍ସ ଚିଲା ପାଇଁ ସବୁ ବନେଇଥିଲି, ସେଇଟା ହିଁ ଆଉ ଟିକେ ଥିଲା, ଏବେ ଆଉ ଥରେ ବନେଇଦେଲି, ଖାଇଦେଲି ଟିକେ ଭଜା ସାଙ୍ଗେ। ଆଉ ନାନୁ ଶୋଇପଡ଼ିଲାଣି, ତା ଦେହ ଆକ୍ଚୁଆଲି ଭଲ ନାହିଁ କିଛି ବି। ସେ ଦେଖନ୍ତୁ କେମିତି ଦେଖାଯାଉଛି। ଏଇଠି ମମି ବସିଛନ୍ତି, ଟିଭି ଲାଗିଛି। ଅ ଧନ, ସବୁ ଅଛୁ ଏଇଠି। ଆଉ